Hi dear learners, welcome back to Bagdevi Tutor. ଆମେ ଭୂଗୋଳର 340ଟି ଗୁରୁତ୍ୱପୂର୍ଣ୍ଣ MCQକୁ ଡିସ୍କସନ୍ କରୁଥିଲେ ଏବଂ ଏଇ ଭିଡ଼ିଓ ହେଉଛି ପାର୍ଟ 5। ଯେଉଁ ପିଲାମାନେ ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ପାର୍ଟର ଲିଙ୍କ୍ ମିଳିଯିବ। ଏବଂ ଆଉ କିଛି କଥା ଏଠାରେ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ 340ଟି MCQକୁ ଆମେ ଡିସ୍କସନ୍ କରୁଛେ, ଏଇ MCQ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମ ଜୋଗ୍ରାଫିରେ ଯେଉଁ 25ଟି ପ୍ରଶ୍ନ ପଡ଼ିବ, ଏଇ 25ଟି ଯାକ ପ୍ରଶ୍ନ ଏଇ 340ଟି MCQ ଭିତରୁ ପଡ଼ିବ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେମିତିକି ମୁଁ ସାହିତ୍ୟରେ କହିଥିଲି, ଆମେ ଯେଉଁ 228ଟି MCQ discussion କରୁଥିଲେ, ସେଇ 50ଟି MCQ ଯେଉଁ ତୁମ ପରୀକ୍ଷାରେ ଆସିବ, ସବୁଯାକ ଏଇ 228ଟି MCQ ଭିତରୁ ହିଁ ପଡ଼ିବ। ସତକୁ ସତ ଏଇ ଯେଉଁ 50ଟି MCQ ପଡ଼ିଥିଲା ତୁମ ସାହିତ୍ୟ ଏକ୍ଜାମରେ, ଏଇ 228ଟି MCQ ଭିତରୁ ହିଁ ପଡ଼ିଥିଲା, ବୁଝିପାରିଲ? ତେଣୁ ଯେତେ ଶୀଘ୍ର ପାରୁଛ ଏଇ 340ଟି MCQକୁ, ଅର୍ଥାତ୍ ସବୁ ଭିଡ଼ିଓ ଗୁଡ଼ିକୁ 2x ସ୍ପିଡ଼ରେ ଦେଖ। କାହିଁକି? କାହିଁକିନା ତୁମ ପାଖରେ କମ୍ ସମୟ ରହିଛି, ତେଣୁ 2x ସ୍ପିଡ଼ରେ ଦେଖିକି ତୁମେ ରିଭାଇଜ୍ କରିଦିଅ। ତାହେଲେ ପିଲାମାନେ, ଚାଲ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖ, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା କୋଇଲି ହେଉଛି ଅନ୍ୟ ତିନୋଟି ଠାରୁ ଭିନ୍ନ। ଦେଖ, ମୁଁ ଆଉ ଡିଟେଲରେ ବୁଝାଉନି କ'ଣ ପାଇଁ ଭିନ୍ନ, ତୁମେ ମାନେ ଜାଣିପାରୁଥିବ ଜିନିଷ ଗୁଡ଼ାକ। ତେଣୁ ଡିଟେଲରେ ବୁଝେଇଲେ ବହୁତ ସମୟ ହେଇଯିବ, ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ମୁଁ ଶୀଘ୍ର ଶୀଘ୍ର କେବଳ କୋଶ୍ଚିନ୍ ପଢ଼ିକି ନର୍ମାଲି ଆନ୍ସର କହିଦେଉଛି। ଓକେ, ଭାରତର, କାହିଁକିନା ତୁମର ଆସନ୍ତାକାଲି ଏକ୍ଜାମ୍ ଅଛି, ତୁମ ପାଖରେ ଏତେ ସମୟ ନାହିଁ ଯେ ମୁଁ ଡିଟେଲରେ ବୁଝେଇଲେ ତୁମେ ବୁଝିବ ନା ନାହିଁ। ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? ନା ବମ୍ବେ ହାଇରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ। ଉତ୍ତରପ୍ରଦେଶର କେଉଁଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଛି? କେଉଁଠି? ଉତ୍ତରପ୍ରଦେଶର ନାରୋରୁ। ତେଣୁ ନାରୋରା ହେଲା, ନାରୋରୁ ମୁଁ ଆଗ ପଢ଼ିଦେଉଛି, ନାରୋରା ହେବ। 4 ନମ୍ବର, କେଉଁଟି ଏକ କୋଇଲା ଖଣି ଅଞ୍ଚଳ ନୁହେଁ? ତାହେଲେ କୋଇଲା ଖଣି ଅଞ୍ଚଳ କୋଉଟା ନୁହଁ? ନା ବୀରମିତ୍ରପୁର। ବୀରମିତ୍ରପୁର ଗୋଟେ କୋଇଲା ଖଣି ଅଞ୍ଚଳ ନୁହଁ। କେଉଁଟି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା? ବାଦାମୀ ରଙ୍ଗର କୋଇଲା ହେଉଛି କୋଉଟା? ନା ଲିଗ୍ନାଇଟ୍। କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ଥାଏ? ନା ବିଟୁମିନସ୍ କୋଇଲାରେ। ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? କେଉଁ କ୍ଷେତ୍ରରେ? ନା ଧାତୁ ନିଷ୍କାସନ କ୍ଷେତ୍ରରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଦେଖ 8 ନମ୍ବର, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଜୀବାଶ୍ମ ଇନ୍ଧନ କୋଇଲାକୁ କୁହାଯାଏ। କାହାକୁ କୃଷ୍ଣ ହୀରକ କହନ୍ତି? କୃଷ୍ଣ ହୀରକ କାହାକୁ କୁହନ୍ତି? ନା କୋଇଲାକୁ କୃଷ୍ଣ ହୀରକ କୁହନ୍ତି। ଆଉ ଥରେ କହୁଛି, କୋଇଲାକୁ ଜୀବାଶ୍ମ ଇନ୍ଧନ କହନ୍ତି, କୋଇଲାକୁ କୃଷ୍ଣ ହୀରକ ମଧ୍ୟ କହନ୍ତି। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? ନା ଟର୍ସିଆରୀ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ତାହେଲେ ସାର, ଏଇଟା କୋଇଲାର ଉପ ଉତ୍ପାଦ ନୁହଁ। କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ଉତ୍ତର ହେବ ଗିରିଡିହ। ଏଇଟା ଏଇ କୋଇଲା ଖଣିଟା ଓଡ଼ିଶାରେ ଅବସ୍ଥିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ନା ସମୁଦ୍ରର ମହିସୋପାନ ଅଂଶରେ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? କେଉଁ ରାଜ୍ୟଟା? ନା ଆସାମ ରାଜ୍ୟଟା, କାହିଁକିନା ଆସାମର ଦିଗ୍ବୋଇ, ବୁଝିପାରୁଛ ନାଇଁ? ଦିଗ୍ବୋଇ ହେଉଛି ସର୍ବପୁରାତନ ତୈଳ ବିଶୋଧନାଗାର। କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ତାହେଲେ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ହେଉଛି ଜଳ ବିଦ୍ୟୁତ। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? କୋଉଟା ଦେଖିଲ? ନା ପ୍ରାକୃତିକ ଗ୍ୟାସ୍, ଏଇଟା ନୁହଁ। କେଉଁଟି ନିକୃଷ୍ଟ ଧରଣର କୋଇଲା? ନିକୃଷ୍ଟ ଧରଣର କୋଇଲା ହେଉଛି ପିଟ୍। ଏଇଟା ସମସ୍ତେ ଆସୁଥିବ, ଇଜି କ୍ୱେଶ୍ଚିନ୍ଟା। ତାପରେ ଦେଖ 18 ନମ୍ବର, କେଉଁଟି ସର୍ବୋତ୍କୃଷ୍ଟ କୋଇଲା? ନା ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ କୋଇଲା। ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ଶତକଡ଼ା 44 ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ମଥୁରା ତୈଳ ବିଶୋଧନାଗାର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି? ବିଷମ ଯୋଡ଼ି ହେଉଛି ଟ୍ରମ୍ବେ ଗୁଜୁରାଟ, ମନେ ରଖ, ଟ୍ରମ୍ବେ ଗୁଜୁରାଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? ନା ପ୍ରାକୃତିକ ଗ୍ୟାସକୁ କୁହାଯାଏ, ତୁମେ ଜାଣିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଚଳିତ ଶତାବ୍ଦୀର ଇନ୍ଧନ କୁହାଯାଏ ପ୍ରାକୃତିକ ଗ୍ୟାସକୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ରାଜସ୍ଥାନର ରାୱତ ଭଟ୍ଟା, ମନେ ରଖ, ରାଜସ୍ଥାନର ରାୱତ ଭଟ୍ଟାଠାରେ କ'ଣ ଅଛି ନା ପରମାଣୁ ଶକ୍ତି କେନ୍ଦ୍ର ଅଛି। ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ନା ତାଳଚେରଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ୟୁରାନିୟମ କୋଉଠି ମିଳିଥାଏ? କୋଉଠି ଦେଖ, ରାଜସ୍ଥାନ, ତାମିଲନାଡୁ, କେରଳ, ଝାଡ଼ଖଣ୍ଡ। ଉତ୍ତର ହେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ୟୁରାନିୟମ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ?
ମୋନାଜାଇଟ୍ ବାଲିରୁ ଥୋରିୟମ୍ ମିଳିଥାଏ। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର ଦେଖ, ଭାରତରେ କେତେ ଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? ତାହେଲେ ଆମ ଭାରତରେ 8ଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି। 28 ନମ୍ବର, ତାମିଲନାଡୁ ରାଜ୍ୟର ନଗରକୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ଦେଖ, ତାମିଲନାଡୁ ରାଜ୍ୟର ନଗରକୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। କେଉଁ ଶକ୍ତି ନା ପବନ ଶକ୍ତି। ପବନ ଶକ୍ତି ଉତ୍ପାଦନ ପାଇଁ ଫେମସ୍ ତାମିଲନାଡୁ ରାଜ୍ୟର ନଗରକୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ। ତାପରେ ଦେଖ 29 ନମ୍ବର, ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳେ? ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଜୈବ ଗ୍ୟାସ୍ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ସୌରଶକ୍ତି ଦୁର୍ଗମ ସ୍ଥାନ ଆଉ ଗ୍ରାମାଞ୍ଚଳ ଅଞ୍ଚଳରେ ଅଧିକ ଜନପ୍ରିୟ ହୋଇପାରିଛି। ଉଷ୍ମ ପ୍ରସବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? କେଉଁ ଶକ୍ତି? ଉତ୍ତର ହେବ ଭୂ ତାପଜ ଶକ୍ତି ଉତ୍ପାଦନ କରାଯାଏ। 32 ନମ୍ବର, କେଉଁଟି ଅକ୍ଷୟ ଶକ୍ତି ସମ୍ବଳ, ମାନେ କ୍ଷୟ ହେବନି, କେଉଁଟା? ଜୁଆର ଏକ ଅକ୍ଷୟ ଶକ୍ତି ସମ୍ବଳ ଅଟେ। 33 ନମ୍ବର, କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ଉତ୍ତର ହେବ ଆଣ୍ଡାମାନ ଆଉ ନିକୋବରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ଅପତଟ ତୈଳ ଖଣି? ତାହେଲେ ଅପତଟ ତୈଳ ଖଣି କେଉଁଟା ନା ବାସେ ଇନ୍, ଏଇଟା ଗୋଟେ ଅପତଟ ତୈଳ ଖଣି। ଜାତୀୟ ଜଳଶକ୍ତି ନିଗମ କେଉଁଠାରେ ଏକ ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? ନା କଚ୍ଛ ଉପସାଗରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୋରବା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ କୋରବାଟା କେଉଁ ରାଜ୍ୟରେ ଅବସ୍ଥିତ ନା ଛତିଶଗଡ଼ରେ। ଛତିଶଗଡ଼ ହେବ ସଠିକ ଉତ୍ତର। ତାପରେ ଦେଖ 37 ନମ୍ବର, ଭାରତରେ ସର୍ବପ୍ରଥମେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ନା ଦାର୍ଜିଲିଂଠାରେ ସ୍ଥାପିତ ହୋଇଥିଲା। କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରଟି ଅବସ୍ଥାନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଅବସ୍ଥାନ ଦୃଷ୍ଟିରୁ କୋଉଟା ଅନ୍ୟ ତିନିଠାରୁ ଭିନ୍ନ? କୋଉଟା ହେବ ନା ନାଲୋର ହେବ, ନାଲୋର, ନେଲୋର। ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, କୁଦନକୁଲମ ଆଣବିକ ଶକ୍ତି ନିର୍ମୁକ୍ତ କେଉଁ ରାଜ୍ୟରେ ଅବସ୍ଥିତ? କୁଦନକୁଲମ ଆଣବିକ ଶକ୍ତିଟା ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ତେଣୁ ଯେଉଁ ଆଣବିକ ଶକ୍ତି କେନ୍ଦ୍ର ହେକା ଯେଉଁ ସବୁ ରହିଛି ସେଗୁଡ଼ିକ ପଢ଼ିଦେବ ହେଲା, ଯେଉଁଟା ବକ୍ସରେ ରହିଛି ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ତୁମ ବହିରେ। ତାପରେ ଆସିଲା ମେନ୍ ଜିନିଷ, ଯେଉଁଟାକି 3 ମାର୍କର ଏଥିରୁ ପଡ଼ିବ ତୁମ ପରୀକ୍ଷାରେ। ଦେଖ, ଦେଇଛି କ'ଣ, ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇ ଚିହ୍ନିତ ଆଣବିକ କେନ୍ଦ୍ର ନାମ କ'ଣ? ତାହେଲେ ଆଇ ଏଠି କେଉଁ ଆଣବିକ କେନ୍ଦ୍ର ରହିଛି ଏଠି? ତାହେଲେ ଏଇଟା କେଉଁଥିରେ ଯିବ? ଏଇଟା ଯାଉଛି ଆମର ଉତ୍ତରପ୍ରଦେଶରେ ଯାଉଛି ଏ ଜାଗାଟା ନା ନାହିଁ? ଉତ୍ତରପ୍ରଦେଶର କ'ଣ ଅଛି? ଉତ୍ତରପ୍ରଦେଶର ନାରୋରା ନା ନାହିଁ? ତେଣୁ ଅପସନ୍ ଗ ହେଇଯିବ ଏଠାରେ ସଠିକ ଉତ୍ତର। ଉତ୍ତରପ୍ରଦେଶରେ ନାରୋରା ଆଣବିକ ଶକ୍ତି କେନ୍ଦ୍ର ଅଛି। ତାହେଲେ 41 ନମ୍ବର, ଡବଲ I ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ତାହେଲେ ଏଇଟା ଆଣବିକ କେନ୍ଦ୍ର ଦେଇଥିଲା, ଏଇଟା ତାପଜ ବିଦ୍ୟୁତ କେନ୍ଦ୍ର ତାହେଲେ ନା ନାହିଁ? ତାହେଲେ ଡବଲ I ଦେଖ, ଡବଲ I କୋଉଠି ଦେଖି ଦେଇଛି ଦେଖି, ଏ ଦେଖ ଏଇଠି କ'ଣ ଅଛି? ଏଠି କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଡବଲ ଆଇରେ କହିଲ? କ'ଣ ଅପସନ୍ ଦେଇଛି ଦେଖି, ତାଳଚେର, ରାମଗୁଣ୍ଡମ, ଏନର ଆଉ କୋଥାଗୁଡ଼ମ। କ'ଣ ସଠିକ ଉତ୍ତର ନା ତାଳଚେର ହେବ। କାହିଁକି? କାହିଁକି ଏଇଟା ଆମ ଓଡ଼ିଶାରେ ଅଛି ନା ନାହିଁ? ଏଇଟା ଆମ ଓଡ଼ିଶାରେ ନାହିଁ କି? ଏ ଜାଗାଟା ଆମ ଓଡ଼ିଶାରେ ଅଛି। କ୍ଲିୟର? ଡବଲ ଆଇଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଟ୍ରିପଲ I ଚିହ୍ନିତ ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଟ୍ରିପଲ I ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଦେଖିଲ, ଟ୍ରିପଲ ଆଇଟା କ'ଣ ଦେଇଛି ଅପସନ୍ ଦେଖ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। କ'ଣ ହବ? ମହାରାଷ୍ଟ୍ର ନା କର୍ଣ୍ଣାଟକ? କ'ଣ କହିଲ? ଉତ୍ତର ହେବ କର୍ଣ୍ଣାଟକ। କ'ଣ ହେବ? କର୍ଣ୍ଣାଟକ ହେବ। ଅପସନ୍ ଖ ହେବ ସଠିକ ଉତ୍ତର। କାହିଁକି ଦେଖ, ଏଇ ଜାଗାଟା ହେଲା କର୍ଣ୍ଣାଟକ। ଏଠି ଟ୍ରିପଲ I ଯେଉଁ ଜାଗାଟା ଅଛି ଏଇଟା କର୍ଣ୍ଣାଟକର ଅଛି। କ୍ଲିୟର? ଏଇଟା କର୍ଣ୍ଣାଟକର ଅଛି। ଏଇଟା କର୍ଣ୍ଣାଟକ, ଏଇଠି ତାପରେ ମହାରାଷ୍ଟ୍ର ହେଲା। ମନେ ରଖ, ଏଇଟା କର୍ଣ୍ଣାଟକ ପ୍ରଥମେ ରହିବ ଏଠି, ତା ପାଖରେ ରହିବ ମହାରାଷ୍ଟ୍ର। ନା ବୁଝିଲନି? ଆରେ ଏଇଠି କର୍ଣ୍ଣାଟକ ମ୍ୟାପ୍ରେ, ତାପରେ ଏଇଟା ମହାରାଷ୍ଟ୍ର, ବୁଝିଲ? ତେଣୁ ଏଇଟା କର୍ଣ୍ଣାଟକର ଅଛି। ତାପରେ ଦେଖ, ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇଭି ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? ତାହେଲେ ଆଇଭି ଦେଖ, ଆଇଭି ଏଠି କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଦେଖ। ଏଠି ଆମର ଏପଟଟା କେରଳରେ ଆସିବ, ଏଠି ତାମିଲନାଡୁରେ ଆସିବ। ତାହେଲେ ଏଇଟା ତାମିଲନାଡୁରେ ତାହେଲେ ଅଛି ନା ନାହିଁ? ତାମିଲନାଡୁରେ କ'ଣ ଅଛି କହିଲ? ନା ତୁତିକୋରନ ନା ନାହିଁ? ତୁତିକୋରନ। ତେଣୁ ତୁତିକୋରନ ହେବ ସଠିକ ଉତ୍ତର ନା କ'ଣ? ତାପରେ 44 ନମ୍ବର ଦେଖ, ପ୍ରଦତ୍ତ ଭାରତ ମାନଚିତ୍ରରେ ଭି ଚିହ୍ନିତ ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଦେଖ, ଭି ଚିହ୍ନିତ ଭିଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଭିଟା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଆରେ ତାମିଲନାଡ଼ୁ ଏଠି ନାହିଁ କି? ଏ ରାଜ୍ୟ, ଏ ଭି ଲେଖା ହେଇଛି, ଏଇଟା ତାମିଲନାଡ଼ୁ ଅଛି ନା ନାହିଁ? ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତେଣୁ ଏଇଟା ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ 45 ନମ୍ବର, VI ଚିହ୍ନିତ କୋଇଲା ଖଣିର ନାମ କ'ଣ? VI କୋଉଠି ଅଛି ଦେଖିଲ? ଏଇଠି କ'ଣ ଅଛି? କୋରବା ଅଛି। କୋରବା, ଛତିଶଗଡ଼ର କୋରବା ନା ନାଇଁ? ଏଇଟା ଛତିଶଗଡ଼ ରାଜ୍ୟରେ ଏଇଟା ଅବସ୍ଥିତ ଏ ଜାଗାଟା। ତାହେଲେ ଏଇଟା କୋରବା ହେବ ସଠିକ୍ ଉତ୍ତର। ଦେଖ ଏଠି କୁହାଗଲା କୋରବା ଏଠି। ନେକ୍ସଟ 46 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ଏଟାର, ଏ ପାର୍ଟର। VII ଚିହ୍ନିତ ତୈଳ ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଦେଖ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ କହିଲ? ସମସ୍ତେ ଆମ ଓଡ଼ିଶା ଏଠି, ତା ପାଖରେ କ'ଣ ଅଛି? ଆନ୍ଧ୍ରପ୍ରଦେଶ ଅଛି। ଏଠି ତେଲେଙ୍ଗାନା ଅଛି ନା ନାଇଁ? ତେଣୁ ଏଇଟା ହେବ କ'ଣ? ଆନ୍ଧ୍ରପ୍ରଦେଶରେ ଯାଉଛି, ତେଣୁ ଆନ୍ଧ୍ରପ୍ରଦେଶ ହେବ, ବୁଝିଲ? ଅପସନରେ ବି ଆନ୍ଧ୍ରପ୍ରଦେଶ ଦେଇଦେଇଛି, ବୁଝିଲ? ଅପସନ୍ କରେ ଅଛି ଆନ୍ଧ୍ରପ୍ରଦେଶ। ତାହେଲେ ଆଉଥରେ ମୁଁ ଗୋଟେ ଜିନିଷ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହିବାକୁ ଚାହିଁବି ଯେ ତୁମେ ଭୂଗୋଳର ଯେଉଁ ମ୍ୟାପ୍ ଗୁଡ଼ାକ ରହିଛି ଏବଂ ଯେଉଁ ବକ୍ସ ରହିଛି, କହୁଛି ଆଉଥରେ, ମ୍ୟାପ୍ ଗୁଡ଼ାକ ଆଉ ଯେଉଁ ବକ୍ସରେ ଯାହା ବି ରହିଛି ତାକୁ ଭଲ ଭାବରେ ପଢ଼ିକି ଯାଅ, ବୁଝିଲ? ମ୍ୟାପ୍ରୁ ତୁମର 3 ମାର୍କର କୋଶ୍ଚିନ୍ 100% ପଡ଼ିବ। ତାହେଲେ ପିଲାମାନେ, ଫାଇନାଲି ଏଇ ପାର୍ଟଟି ଶେଷ ହେଇଗଲା। ଆମେ ପୁଣି ଦେଖା ନେକ୍ସଟ ପାର୍ଟରେ। ଧନ୍ୟବାଦ।